ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନରେ ଗୋଟେ ଦିବ୍ୟ ଅନୁଭବର କଥା। ଗତକାଲିର ବାସ୍ତୁ ଭିଜିଟ୍ ଥିଲା ଭଟ୍ଟାରିକାର ସନ୍ନିକଟ ବଡ଼ମ୍ବା ଆଗକୁ କିଛି ଅଞ୍ଚଳକୁ। ଫେରିଲା ବେଳକୁ ମାଆଙ୍କ ମନ୍ଦିର। ରାତି ଧୀରେ ଧୀରେ ବଢ଼ୁଥାଏ, ପ୍ରାୟ 8ଟା ପାଖାପାଖି, 8ଟାର ପରବର୍ତ୍ତୀ ପାଖାପାଖି ରାତି ହେଇସାରିଥାଏ। ଇଚ୍ଛା ଥାଏ ମାଆଙ୍କୁ ଟିକେ ଦେଖନ୍ତିନି, ମାଆଙ୍କୁ ଟିକେ ସ୍ପର୍ଶ କରନ୍ତିନି, କାରଣ ଭଟ୍ଟାରିକା କେବେ ଦର୍ଶନ ହେଇନି। ଯଦି ବା ସେଇ ବାଟ ଦେଇ ରଣପୁର, ନୟାଗଡ଼ର ବହୁତ ଅଞ୍ଚଳ ମୁଁ ଭିଜିଟ୍ରେ ଯାଇଛି। ଇଚ୍ଛା ଥିଲା ମା ଭଟ୍ଟାରିକାଙ୍କର ପାଦ ସ୍ପର୍ଶ କରିବା ପାଇଁ, କେମିତି ମା ମହାନଦୀର କୂଳୁ କୂଳୁ ନିନାଦିନୀ ସ୍ୱରର ତରଙ୍ଗିଣୀ ଭିତରେ ବାସ କରୁଛନ୍ତି, ମାଆଙ୍କର ଆଧ୍ୟାତ୍ମିକ ପରିସରକୁ ଛୁଇଁବା ପାଇଁ, ମାଆଙ୍କର କୃପା ଦୃଷ୍ଟିକୁ ପାଇବା ପାଇଁ। ବାଟରେ ଯାହାକୁ ପଚାରିଲେ ସେ କହିଲେ, ହଁ, ମାଆଙ୍କ ମନ୍ଦିର ଖୋଲା ଥାଇପାରେ, ଥିବ ବୋଧେ, ଯାଆନ୍ତୁ। ଆମେ ଯାଇଥିଲୁ ଆଶାରେ ଯେ ମାଆଙ୍କ ମନ୍ଦିର ଖୋଲା ଥିବ। ଅନ୍ଧାର ହେଇସାରିଥାଏ। ସୁସଜ୍ଜିତ ତୋରଣ ଅତିକ୍ରମ କଲା ପରେ ମାଆଙ୍କ ପବିତ୍ର ପୀଠ ସୁନସାନ ଥିଲା। ଭିତରକୁ ଗଲାବେଳକୁ ପୂଜାରୀ ନନା ମାଆଙ୍କର ଶେଷ ଧୂପ ବା ପ୍ରସାଦ ଅର୍ପଣ କରିସାରିବା ପରେ ଶେଷ ପୂଜା ବିଧାନ ଅନୁଷ୍ଠାନ କରୁଛନ୍ତି। ପଚାରିଲି, ଆଜ୍ଞା, ଦର୍ଶନ ହେଇପାରିବ ନା? ହେଇପାରିବ। ଧୋଇବାକୁ ମହାନଦୀ କୂଳକୁ ଗଲୁ, ପାଦ ଆସିବାକୁ ଟିକେ ବିଳମ୍ବ ହେଉଥାଏ। ଆସିଲେ ନନା, ଆପଣ ଯଦି ଆସିବେ ଆସନ୍ତୁ, ନହେଲେ ମୁଁ ପହଡ଼ ପକାଇବି। ଶେଷ ଦର୍ଶନ ମାଆଙ୍କର ଗତକାଲିର ଶେଷ ଦର୍ଶନ ଥିଲା। ମାଆଙ୍କୁ ସ୍ପର୍ଶ କରି ନନାଙ୍କ ସହିତ ଅନୁଭୂତି ବଖାଣି ଦିବ୍ୟ ଆଶୀର୍ବାଦ ଲଭିକିରି ଫେରିବାରେ ଯେଉଁ ଦିବ୍ୟ ଗୌରବ, ନ ଭୁଲିବା କଥା। ସବୁଦିନ ତ ଭିଜିଟ୍ ଥାଏ ବହୁତ, ଓଡ଼ିଶାର ପ୍ରତିଟି ଜିଲ୍ଲାକୁ, ପ୍ରତିଟି ପ୍ରାନ୍ତକୁ ଭିଜିଟ୍ ଥାଏ ପ୍ରାୟ। ମାଆଙ୍କର ଦର୍ଶନ ବି ହୁଏ, ବିଭିନ୍ନ ଶକ୍ତିପୀଠକୁ ବି ଯାଏ, କିନ୍ତୁ କାଲିର ଅନୁଭବ ନିଆରା ଥିଲା, ଅନନ୍ୟ ଥିଲା। କାଲିର ଅନୁଭବ ଭାବିଲା ଭଳି ଅନୁଭବ ଥିଲା। ଏବଂ ଏଇ କଥାକୁ ମନେ ପକାଇ ଦିଏ ଯେ ହୃଦୟ ଖୋଲି ଆପଣ ଯେଉଁ ଭଲ ପାଇବା ଅର୍ପଣ କରୁଛନ୍ତି ଈଶ୍ୱରଙ୍କୁ, ଈଶ୍ୱର କେବେ ଖାଲି ହାତରେ ଛାଡ଼ନ୍ତିନି। ଯଦି ଆପଣଙ୍କୁ ଦେଖିବାର ଇଚ୍ଛା ପ୍ରବଳ ଅଛି, ତାହେଲେ ଆପଣଙ୍କୁ ଦେଖେଇବା ଲୋକଟି ନିଶ୍ଚିତ ଭାବରେ ନିଜକୁ ଦେଖେଇ ନେବ। ଯଦି ଆପଣଙ୍କ ଭିତରେ ଅହଂଭାବ ଅଛି, ତାହେଲେ ନା ଈଶ୍ୱର ନା ମଣିଷ କେହି ଆପଣଙ୍କୁ ଧରା ଦେବେନି। ଅତଃ ନିଜକୁ ଉନ୍ମୁକ୍ତ କରନ୍ତୁ, ନିଜ ଭିତରେ ଏକ ଗଭୀର ନିର୍ମଳ ଅଭୀପ୍ସା, ନିର୍ମଳ ଇଚ୍ଛାଟିଏ ଜାଗ୍ରତ କରନ୍ତୁ, ତେବେ ଯାଇ ଆପଣ ଈଶ୍ୱରଙ୍କ କୃପାଲାଭ କରିପାରିବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 8 ଅକ୍ଟୋବର 2022 ଶନିବାର, କନ୍ୟାଶ୍ଵିନ 22 ଦିନ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ପର୍ବ ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5ଟା 40, ସୂର୍ଯ୍ୟାସ୍ତ 5ଟା 29। ଆଜି ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତବାର। ଆଜିର ଦିନରେ ରାହୁକାଳ 8ଟା 36ରୁ 10ଟା 5, ଗୁଳିକା କାଳ 5ଟା 39ରୁ 7ଟା 7, ଯମଗଣ୍ଡ 1ଟା 2ରୁ 2ଟା 31। ଏ ସମୟର ସଦୁପଯୋଗ କରିବେ ନାହିଁ ବା ବିନିଯୋଗ କରିବା ନାହିଁ। ପରବର୍ତ୍ତୀ ସମୟମାନଙ୍କର ଆପଣ ଶୁଭ କାର୍ଯ୍ୟ ପାଇଁ, ଯାତ୍ରା ପାଇଁ ବିନିଯୋଗ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ହେବ ପୂର୍ବା ଭାଦ୍ରପଦ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ଟାୱାର ଏବଂ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କୌଣସି ବାଦ ବିବାଦରେ ପଶିବେନି, ନିଜକୁ ସ୍ଥିର ରଖିବେ, ଶାନ୍ତ ମସ୍ତିଷ୍କରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ବୃଥା କାର୍ଯ୍ୟରେ ମନୋନିବେଶ କରିବେନି, ଅଯଥାରେ ଇନଭେଷ୍ଟମେଣ୍ଟରୁ ବଞ୍ଚିତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମକାରକ ହେଉଥିଲା ବେଳେ ଆର୍ଥିକ ସୁଖରୁ ଆପଣଙ୍କୁ ଅଳ୍ପ ଟିକେ ସୁଖ ମିଳିବ। ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନରେ କିଛି ମଣିଷମାନଙ୍କର ବ୍ୟବହାର ଆପଣଙ୍କୁ ହୁଏତ ସାମୟିକ ମାନସିକ ଦୁଃଖ ଦେଇପାରେ। ଅତଃ ଆପଣଙ୍କୁ ଆଜିର ଦିନରେ ସତର୍କତା ଅବଲମ୍ବନ କରିବା ସହିତ ଅନ୍ୟମାନଙ୍କ ସହିତ ବିହେଭ୍ ରଖିବାର ଅଛି। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନେବା ଦରକାର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ସତର୍କତାମୂଳକ ହେବା ଦରକାର। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Ace of Swords, Ace of Wands, ସୁନ୍ଦର ସଂଯୋଗ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଆଣୁଥିବା ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ମିଳିବ। ଅନ୍ୟମାନେ ଆପଣଙ୍କୁ ଭଲ କାମ କରିବା ପାଇଁ ଇନ୍ସପାୟାର କରିବେ। ନିଜର ଦୃଷ୍ଟିକୁ ଆପଣ ସ୍ଥିର ରଖିବେ। ଆଜିର ଦିନରେ ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗର ବିକାଶ ଘଟିବ। ପାରିବାରିକ ଜୀବନର ଆନନ୍ଦ ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନରେ ପ୍ରତିଟି କାର୍ଯ୍ୟ କରିବାର ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ସୁନ୍ଦର କର୍ମର ଦ୍ୱିତକ ଆଜିର ଦିନ ହୋଇପାରେ। ଆଜିର ଦିନରେ ବିନିଯୋଗ ହିସାବରେ ଲାଭ ବି ମିଳିବ। ସାମୟିକ ସମୟ ପାଇଁ ଆପଣ କେବଳ ନିଜ କର୍ମ ସହିତ ହିଁ ସଂଯୁକ୍ତ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କର ନୁହେଁ, ସନ୍ତାନ ବର୍ଗରେ ଆନନ୍ଦ ଦେବ, କର୍ମ ଜୀବନରେ ଆନନ୍ଦ ଦେବ। ସୁଖ, ସମୃଦ୍ଧି, ସୌଭାଗ୍ୟର ଦ୍ୱିତକ ରହିବ। ଜୀବନ ସାଥୀଙ୍କ ସହିତ ଅନେକ ସୁନ୍ଦର ମୁହୂର୍ତ୍ତକୁ ଉପହାର ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Queen of Wands, Ace of Wands again, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। ଆଜିର ଦିନରେ ଆପଣ ଆର୍ଥିକ ସୁଖ ଲାଭ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଧାର୍ମିକ ଚିନ୍ତା ଚେତନାର ଦିନ ରହିବ। ଆଜିର ଦିନରେ ନଶ୍ୱରତା ଏବଂ ଆପଣଙ୍କ ଭିତରେ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ପରିସରକୁ ଛୁଇଁବାର ଇଚ୍ଛା, ଇଏ ସମସ୍ତେ ସ୍ପର୍ଶ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ କର୍ମବାଦୀ ରହିବ, ସେତିକି ବେଶୀ ଆଧ୍ୟାତ୍ମିକବାଦୀ ରହିବ। ଆପଣ ନିଜ ପାଇଁ ଯେତିକି ବେଶୀ ଚିନ୍ତାବାନ ହେବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ସେତିକି ବେଶୀ ଚିନ୍ତାବାନ ହେଇପାରନ୍ତି। ଅନେକ ଇଚ୍ଛାମାନେ ବାସ୍ତବତାରେ ପରିଣତ ହେବେ। ଅନେକ ଇଚ୍ଛାମାନେ ଆପଣଙ୍କର ସମ୍ମାନଦାୟକ ହେବେ। ସମ୍ମାନଦାୟକ ମଣିଷ, ନେତୃସ୍ଥାନୀୟ ମଣିଷ, ବିଜ୍ଞ ପ୍ରାଜ୍ଞ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ ବିତିବ। ଖୋଜୁଥିବା ମଣିଷକୁ ପାଖରେ ପାଇବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। Nine of Pentacles, the Magician, ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆପଣ ନିଜ କ୍ୟାପାବିଲିଟିଠୁ ବହୁତ ବେଶୀ କର୍ମରେ ସଫଳ ହେବେ। ଆପଣଙ୍କର ପ୍ରତିଟି ଆକ୍ଟିଭିଟି ଅନ୍ୟମାନଙ୍କୁ ଆନନ୍ଦ ଦେବ, ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିବ। ଦକ୍ଷତାର ବୃଦ୍ଧି ହେବ, ଇଚ୍ଛା ଶକ୍ତିମାନେ ବୃଦ୍ଧି ହେବେ। ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ଇଲ୍ୟୁଜନ୍ ଭିତରେ ରଖି ନିଜର ସଫଳତାକୁ ପରିଦର୍ଶିତ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମ୍ୟାଜିକାଲ ଡେ ରହିବ। ପ୍ରତିଟି କଥାକୁ ଆପଣ ସଫଳତା ସହିତ ସମ୍ପାଦିତ କରିବେ, କିନ୍ତୁ ଶବ୍ଦମାନଙ୍କ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କହୁଥିବା ଶବ୍ଦମାନଙ୍କୁ ଆପଣଙ୍କୁ ଭାବିଚିନ୍ତି ବ୍ୟୟ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କର ଚିନ୍ତା ଚେତନାକୁ ଗୁପ୍ତ ଭାବରେ ରଖି ଅନ୍ୟମାନଙ୍କ ସାଙ୍ଗରେ ପରିଦର୍ଶିତ କରିବାକୁ ପଡ଼ିବ, ପରିବେଶିତ କରିବାକୁ ପଡ଼ିବ। କିଛି ମଣିଷ ତାଳି ଦେଉଥିଲା ବେଳେ କିଛି ମଣିଷ ଆପଣଙ୍କର ବିରୋଧାଚରଣ କରିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଷ୍ଟ୍ରେନ୍ଥ, ଶୁଭଙ୍କ 1, ଶୁଭରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ପ୍ରେଜେନ୍ସ ବା ଆପଣଙ୍କର ତତ୍କାଳ ଜ୍ଞାନ ବହୁତ ବୃଦ୍ଧି ହେବ। ତତ୍କ୍ଷଣାତ୍ ଆପଣ ନିଜର ଇଚ୍ଛାମାନଙ୍କୁ ଚରିତାର୍ଥ କରି ଚାଲିବେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ସହିତ ସାହସିକତାର ଏକ ସୁନ୍ଦର ନିଦର୍ଶନ ଦେଖାଦେବ। ଆତ୍ମବିଶ୍ୱାସ ସହିତ ଆପଣଙ୍କର ଧୈର୍ଯ୍ୟ ଶକ୍ତି ଫୁଟି ଉଠିବ। ପର୍ସନାଲ ପାୱାରରେ ବୃଦ୍ଧି ହେବ। ଆଉ କାହା ଉପରେ ନୁହେଁ, ନିଜ ଉପରେ ଆପଣ ଭରସା ରଖି ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଗୋଟିଏ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିପାରନ୍ତି। ଆଜିର ଦିନରେ ଆପଣ କୌଣସି ବାଛ ବିଚାର ନ ରଖି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ରୋମାଣ୍ଟିକ୍ ହେଇପାରେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣଙ୍କୁ ବିତେଇବାର ସୁଅବସର ଆପଣଙ୍କୁ ମିଳିବ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଇନଭେଷ୍ଟମେଣ୍ଟ କରିବେ, ତାର ବେଟର ରିଟର୍ଣ୍ଣ ବି ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଜୀବନକୁ ଗୋଟେ ବାଲାନ୍ସ ଭିତରେ ଆପଣ ରଖିପାରନ୍ତି। ଆଜିର ଦିନ ଆପଣଙ୍କର ଲାଇଫ୍ର ଅବଜେକ୍ଟିଭ୍ ଯାହା ବି ଅଛି, ସେଇଥିରେ ଆପଣ ସକ୍ସେସ୍ କରିବ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ମାନସିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ହେବ, ମାନସମ୍ମାନ କାରକ ହେବ, ଆର୍ଥିକ ସୁଖକାରକ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆପଣ ଆଜି ସେଇ ମଣିଷମାନଙ୍କ ସହିତ ଯିବେ ଯେଉଁ ମଣିଷମାନେ ସତ୍ୟରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଧର୍ମରେ ଅଛନ୍ତି। ଅତଃ ଆପଣଙ୍କୁ ସାମୟିକ ସମୟ ପାଇଁ କିଛି ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ହୁଏତ କରିବାକୁ ପଡ଼ିପାରେ, କିନ୍ତୁ ବହୁତ ବେଶୀ ବନ୍ଧୁତ୍ୱର କଥା କୁହାଯାଇପାରେ।
ବହୁତ ବେଶୀ ଆତ୍ମସମ୍ମାନର କଥା କୁହାଯାଇପାରେ। ଆଜି ଖୁସି ରହିବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ହାଇ ପ୍ରିଏଷ୍ଟ, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଆବଶ୍ୟକତା ପୂରଣ ହେଇନପାରେ, ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଆଜି କିଛି କ୍ରାଇସିସ୍, ଫିନାନ୍ସିଆଲ କ୍ରାଇସିସ୍ ଦେଇ ଗତି କରିପାରନ୍ତି। ଆଜିର ଦିନ ଆପଣଙ୍କର ଆବଶ୍ୟକତାକୁ ଅନ୍ୟମାନେ ମିଛ ଆଶ୍ୱାସନା ଦେଇ ପୂରଣ କରିବେନି, ଏମିତି ଗୋଟିଏ କଥା ଦେଖାଯାଉଛନ୍ତି। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୁଇଟି କଥାକୁ ଧରିକି ଆଗକୁ ଯିବାର ଅଛି। ପ୍ରଥମ କଥା ହେଲା, ଆପଣ ଯେତିକି କଥା କରିପାରିବେ ସେତିକି ହିଁ କରନ୍ତୁ। ବହୁତ ଲୋକ ବନ୍ଧୁତ୍ୱର ବାସନା ନେଇକି ଆସିବେ, କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଅଗ୍ରାହ୍ୟ କରିବାର ଅଛି। ଆଜିର ଦିନରେ ଭାବିଚିନ୍ତି ବନ୍ଧୁତ୍ୱକୁ ଗ୍ରହଣ କରନ୍ତୁ। ମାନସିକ ଅଶାନ୍ତି ବୋଧକୁ ଦୂରେଇ ନେବା ପାଇଁ ଆପଣ ନିଜ କାମରେ ହିଁ ମତଲବ ରଖନ୍ତୁ। ଆଜି ସୁଖ କମ୍ ମିଳିପାରେ, ପରିଶ୍ରମ ବହୁତ ମିଳିପାରେ। ଅନ୍ୟମାନଙ୍କର ମିଛ ପ୍ରଶଂସାରେ ଭାସି ଯାଆନ୍ତୁନି। ଆପଣଙ୍କୁ କ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଟେମ୍ପରାନ୍ସ, କୁଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟିଏ ଦେବ। ମୁକ୍ତ ଭାବରେ ପ୍ରତିଟି କାର୍ଯ୍ୟ କରିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କର ରହିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେଉଥିଲା ବେଳେ ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଆପଣ କହୁଥିବା ପ୍ରତିଟି କଥା ଅନ୍ୟମାନଙ୍କ ପାଇଁ ବେଦରକାର ହୋଇପାରେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଭୟ ସବୁକିଛି ମିଳିବ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ ଆର୍ଥିକ ସର୍ବସ୍ୱ ହୁଅନ୍ତୁନି। ଆର୍ଥିକ ସର୍ବସ୍ୱ ହୁଅ ତ ହେଇପାରନ୍ତି। ଆଜି ଆତ୍ମବିଶ୍ୱାସ, ଆତ୍ମବଳ ଉଭୟଥିରେ ବୃଦ୍ଧି ହେବ। ଆପଣଙ୍କ ଭିତରେ ପ୍ରତିଟି କାର୍ଯ୍ୟକୁ କରି ଦେଖେଇବାର ଏକ ଅଜବ ଅଭିପ୍ସାର ବୃଦ୍ଧି ହେବ। ଆଜିର ଦିନଟି ଆପଣଙ୍କୁ ପ୍ରତିଟି ଦିଗରୁ ସଫଳତା ଆଣିଦେବ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖର ଦିନ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟୁ ୱାଣ୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ପ୍ରତିଟି କନଫ୍ଲିକ୍ଟର ଅନ୍ତ ହେବ। ଆଜିର ଦିନରେ ଆପଣଙ୍କୁ କେହି ଜଣେ ଡୋମିନେସନରେ ରଖିବାକୁ ଚେଷ୍ଟା କରୁଥିଲା ବେଳେ ଆପଣ ସେଇଠୁ ମୁକ୍ତ ହେବାକୁ ଚେଷ୍ଟା କରିବେ। ଟୁ ଅଫ୍ ୱାଣ୍ଡ ସେଇ କଥା ହିଁ କହେ ଯେ ଆଜିର ଦିନରେ ଆପଣଙ୍କ ଭିତରେ ଥିବା ଆପଣା ପଣିଆ ବୃଦ୍ଧି ହେବ। ମୁଁ ସବୁ କରିପାରିବି, ମୋତେ ଆଉ କାହା ଅଧିକାରରେ, ଅଧୀନରେ କାମ କରିବାର ନାହିଁ, ଇଏ ଯେଉଁ ଭାବନାର ବୃଦ୍ଧି ହେବ। ନିଜ ଚଏସ୍ ହିସାବରେ ଖାଇବା, ପିନ୍ଧିବା, ବୁଲିବା, ଏସବୁ କଥା ଇଚ୍ଛା ହେବ। ଆଉ କାହାର ଡୋମିନେସନରୁ ବାହାରି ଯିବାକୁ ବହୁତ ବେଶୀ ଆଜିର ଦିନରେ ଇଚ୍ଛା ହେଇପାରେ ଏବଂ ଆପଣ ଅନେକ ପରିମାଣରେ ଏଇ ଦିଗରେ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମକାରକ ରହିବ। ପାର୍ଟନରସିପ୍ରେ ବିଜନେସ୍ ନ କରିବା ପାଇଁ ଇଚ୍ଛା ହେବ। ନିଜେ କିଛି କରନ୍ତି କି, ନିଜ ହିସାବରେ ବଞ୍ଚନ୍ତି କି, ନିଜ ହିସାବରେ କିଛି ଇନକମ୍ କରନ୍ତି କି, ଏମିତି ଇଚ୍ଛା ହେଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗଡ୍ ମ୍ୟାନ୍, ସେଭେନ୍ ଅଫ୍ ସୋର୍ଡ, ଶୁଭଙ୍କ 7, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆପଣ ଆଜି ନିଜ ଦ୍ରବ୍ୟକୁ ସୁରକ୍ଷିତ ରଖିବା ସହ ଅନ୍ୟ ଦ୍ରବ୍ୟ ଉପରେ ନଜର ହିଁ ପକାନ୍ତୁନି, ଚର୍ଚ୍ଚା ବି କରନ୍ତୁନି। ହୁଏତ ଆପଣ ଭଲ ମୁଡ଼ରେ କରୁଥିଲା ବେଳେ ତାହା ଅନ୍ୟମାନଙ୍କ ପାଖରେ ଭୁଲ ମେସେଜ ଦେଇପାରେ। ଆଜିର ଦିନରେ ଆପଣ ବ୍ୟକ୍ତିଗତ ଅନ୍ତର୍ନିହିତ ଶକ୍ତି ଉପରେ ହିଁ ଭରସା ରଖନ୍ତୁ, ଆଉ କାହା ଉପରେ ନୁହେଁ। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନର ଦେଖା ଦେଇପାରେ, ମାନ ସମ୍ମାନର କଥା କହିପାରେ, କିନ୍ତୁ ଆଜିର ଦିନ ଆପଣଙ୍କ କର୍ମ ପାଇଁ ରୁକାବଟ ହେବନି। ଆପଣ ଯାହା କରୁଛନ୍ତି ସେ କର୍ମ ଆପଣଙ୍କର ସୁଚାରୁ ରୂପେ ହେଇଯିବ, କିନ୍ତୁ ଆପଣଙ୍କୁ ଭାବିଚିନ୍ତି ପଦକ୍ଷେପ ନେବାର ଅଛି। ଯେଉଁ ମଣିଷ ଆପଣଙ୍କୁ ଦେଖୁନି ବୋଲି ଆପଣ ଭାବୁଛନ୍ତି, ସେ ସ୍ପଷ୍ଟ ଦୃଷ୍ଟି ରଖିଛି। ଅଥବା ଆପଣଙ୍କର ପ୍ରତିଟି କାମ, ପ୍ରତିଟି ପ୍ଲାନିଂକୁ ଗୁପ୍ତ ଭାବେ କରନ୍ତୁ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଅନ୍ୟ ଆପଣାର ସମ୍ପର୍କମାନେ ଆପଣଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି, ଆପଣଙ୍କୁ ପରୀକ୍ଷା ନିରୀକ୍ଷା କରିବା ଦୃଷ୍ଟିରେ ଦେଖିପାରନ୍ତି, ଆପଣଙ୍କ ଭିତରେ କିଛି ପରିବର୍ତ୍ତନର ଅନୁମାନ କରିପାରନ୍ତି। ଅତଃ ଆପଣଙ୍କୁ ଅନ୍ୟମାନେ ଅନୁମାନ ହିଁ କରିବେ, ଆପଣଙ୍କ ବାସ୍ତବତା ରୂପରେଖ ଅନ୍ୟମାନଙ୍କ ପାଖରେ ନାହିଁ। ଆପଣ ଯାହା ଯୋଜନା କରୁଛନ୍ତି ତାକୁ ଆଉ କାହାକୁ ଜାଣିବାକୁ ଦିଅନ୍ତୁନି। ଏସବୁ ଭିତରେ ଆପଣଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଏକ ଅଜବ ନିଶା ତିଆରି ହେବ। କିନ୍ତୁ କର୍ମ ଜୀବନର କଥା ଯେତେବେଳେ ଆସିବ, ଆପଣ ଯେତିକି ଆଟେମ୍ପ୍ଟ ନେଉଛନ୍ତି, ଯେତିକି କର୍ମ କରୁଛନ୍ତି, ଯେତିକି କର୍ମର ଇଚ୍ଛା ରଖୁଛନ୍ତି ବା ଯେତିକି ପରିଶ୍ରମ ରଖୁଛନ୍ତି, ତା'ର ସଫଳତା ସେତିକି ମିଳିବନି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ଦ ହର୍ମିଟ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ପରିବର୍ତ୍ତନକାରୀ ଦିନ ରହିବ। ନିଜକୁ ବଦଳାଇବାକୁ ଇଚ୍ଛା ହେବ, ନିଜକୁ ଏକା ରଖିବାକୁ ଇଚ୍ଛା ହେବ, ଅନ୍ୟମାନଙ୍କ ସାଙ୍ଗରେ କମ୍ କଥା ହେବାକୁ ଇଚ୍ଛା ହେବ, ଅନ୍ୟମାନଙ୍କର ବ୍ୟବହାର, ଅନ୍ୟମାନଙ୍କର ଚାଲିଚଳଣି ଆପଣଙ୍କୁ ଟିକେ ଟିକେ ଦୂରେଇ ଯିବାକୁ ଇଚ୍ଛା ହେବ, ଏକା ରହିବାକୁ ଇଚ୍ଛା ହେବ, ଅନ୍ୟମାନଙ୍କୁ ଭଲ ପାଇବାକୁ ଦେବାକୁ ଇଚ୍ଛା ହେବ। କିନ୍ତୁ ତା ବଦଳରେ ଆଉ କାହାଠୁ କିଛି ପାଇବାର ଇଚ୍ଛା ଆପଣଙ୍କ ଭିତରେ ମୋଟେ ବି ଆସିବନି। ନିଜ ଅନ୍ଧାର ଭିତରେ ରହିବେ, ଅନ୍ୟମାନଙ୍କୁ ଆଲୋକର ବର୍ତ୍ତିକା ଦେଖେଇବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ରିଗ୍ରେଟଫୁଲ୍ ଦିନ ହେଇପାରେ, ଅନୁତାପର, ଅନୁଶୋଚନାର ଏବଂ ଅନୁଶୀଳନର ଦିନ ହେଇପାରେ, ତର୍ଜମା କରିବାର ଦିନ ହେଇପାରେ। ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକି ରେଜଲ୍ଟ ଆପଣଙ୍କୁ ମିଳିନି। ଆପଣ ଯେତିକି ସାହାଯ୍ୟ କରିଛନ୍ତି, ଅନ୍ୟମାନେ ସେତିକି ଆପଣଙ୍କୁ ସାହାଯ୍ୟ କରିନାହାନ୍ତି। ଆପଣ ଯେତିକି ପରିଶ୍ରମ କରିଛନ୍ତି, ତା ସଫଳତା ପାଇନାହାନ୍ତି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ନେତୃତ୍ୱ ନେବାର ଅଧିକାର ଆଜିର ଦିନରେ ମିଳିବ। ଆପଣଙ୍କ ଭିତରେ ମୋଟିଭେସନ୍ ଆସିବ, ଏଇଟା କରିପାରେ, ସେଇଟା କରିବା, ସେଇଟା କରିବା। ଆପଣଙ୍କ ଭିତରେ ସର୍ଜନାତ୍ମକ ଦିଗରେ ବୃଦ୍ଧି ହେବ, ଆପଣ ଦକ୍ଷତାର ବୃଦ୍ଧି ହେବ, ପ୍ରପର ଡିରେକ୍ସନରେ ଆପଣ ଯିବେ, କର୍ମବାଦୀ ହେବେ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ, ଆର୍ଥିକ ସୁଖର ଦ୍ୱିତକ ରହିବ ଆଜିର ଦିନ। କର୍ମବାଦୀ ହେବ, ଅନୁଶୋଚନାକୁ ଦୂରେଇ ଦେଇ ଆଜି ସୁଶୋଚନା ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ମାନ ସମ୍ମାନର ଦିନ ରହିବ ଆଜି। ନିଜ ଭିତରେ ବଞ୍ଚିବାର ଏକ ଅଜବ ନିଶା ଆପଣଙ୍କ ଭିତରେ ଗ୍ରୋଥ୍ ହେବ। କିନ୍ତୁ ଇନଭେଷ୍ଟମେଣ୍ଟ ଯେତିକି ହେବ, ସେତିକି ରିଟର୍ଣ୍ଣ ନ ଆସିପାରେ। ଇନକମ୍ଠୁ ଖର୍ଚ୍ଚ ବଢ଼ିଯାଇପାରେ। ଆପଣଙ୍କ ପାଖରେ ସେଭିଙ୍ଗସ୍ ବହୁତ କମ୍ ହେଇପାରେ। ଆଜିର ଦିନରେ ଆପଣ ସେଭିଙ୍ଗସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ ଗୋଟେ ସୁନ୍ଦର କଥାଟିଏ କହୁଛି ଆପଣଙ୍କୁ, ମନେ ରଖନ୍ତୁ। କୌଣସି ଶୁକ୍ରବାର ଦିନ 11ଟି ଗୋମତୀ ଚକ୍ର ନେଇ ଆସନ୍ତୁ। ଗୋଟିଏ ମାଟି ଘଡ଼ିରେ ପଞ୍ଚତୀର୍ଥ ଜଳ ପୂର୍ଣ୍ଣ କରି ଗୋମତୀ ଚକ୍ରକୁ ସେଇଥିରେ ଅର୍ପଣ କରିବା ସହିତ ପ୍ରତିଦିନ 11ଟି ଧୂପକାଠି ଲଗାନ୍ତୁ। ଓମ୍ ଶ୍ରୀଂ ନମଃ, ଓମ୍ ଶ୍ରୀଂ ନମଃ, ଓମ୍ ଶ୍ରୀଂ ନମଃ 108 ଥର ଜପ କରନ୍ତୁ। 21 ଦିନ ପୂର୍ଣ୍ଣ ହୋଇଗଲା ପରେ ସମସ୍ତ ଗୋମତୀ ଚକ୍ରକୁ ଏକ ସୁନ୍ଦର ଲାଲ କପଡ଼ାରେ ଆବଦ୍ଧ କରି ବା ବନ୍ଧନ କରି ଆପଣଙ୍କର ପଇସା ରଖିବା ଜାଗାରେ ରଖିଦିଅନ୍ତୁ କିମ୍ବା ପୂଜାସ୍ଥଳୀରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ଧୂପ ଦିଅନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଆର୍ଥିକ ଅନାଟନକୁ ନେଇ ଯେଉଁ ଦ୍ୱେଷ ଥିବ ବା ଅର୍ଥ ପ୍ରାପ୍ତିକୁ ଯେ ଅନିଚ୍ଛା ଥିବ, ଯେଉଁ ଅଭିପ୍ସା ଥିବ ଯେ ମୋତେ ଏଇଟା ମିଳିଲାନି, ସେଟା ମିଳିଲାନି, ଇଚ୍ଛାମାନଙ୍କର ପରିତୃପ୍ତି କରିବାର ଯେଉଁ କଥାଟିଏ ଥାଏ ଯେ ମୁଁ ଯେତିକି ଇନଭେଷ୍ଟମେଣ୍ଟ କଲି ସେତିକି ରିଟର୍ଣ୍ଣ ମିଳିଲାନି, ମୁଁ ଯେତିକି ଚାହୁଁଛି ମୋତେ ସେତିକି ରିଟର୍ଣ୍ଣ ମିଳୁନି, ମୋତେ ପଇସା ଅନ୍ୟମାନେ ନେଇଯାଇଛନ୍ତି, ସେଟା ଫେରଉନାହାନ୍ତି, ଅର୍ଥକୁ ନେଇ ଯେତିକି ଅନସାଟିସ୍ଫାଇନେସ୍ ଆପଣଙ୍କ ମନରେ ତିଆରି ହେଇଥିବ ବା ବୃଦ୍ଧି ପାଇଥିବ, ସେ ସମସ୍ତ କଥା ନଷ୍ଟ ହେଇଯିବେ। ଅତଃ ଆପଣଙ୍କୁ ତାକୁ ତିଜୋରିରେ ରଖିବାର ଅଛି, ପୂଜାସ୍ଥଳୀରେ ରଖିବାର ଅଛି ବା ଯେକୌଣସି ଜାଗାରେ ରଖିବାର ଅଛି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।